କୋରାପୁଟ ଜିଲ୍ଲାପାଳ ବନ୍ଧୁଗାଁବ୍ଲକ୍ ଗସ୍ତ କରି ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟ ପରିଦର୍ଶନ କଲେ। ଶନିବାର ଦିନ କୋରାପୁଟ ଜିଲ୍ଲାପାଳ ବନ୍ଧୁଗାଁ ବ୍ଲକକୁ ଗସ୍ତ କରିଥିଲେ ଏବଂ ବ୍ଲକରେ ସରକାରଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟର ତଦାରଖ କରିଥିଲେ। ଜିଲ୍ଲାପାଳ ଅବଦୁଲ ମହମ୍ମଦ ଆକ୍ତର ପ୍ରଥମେ ବ୍ଲକ ଆସି ବନ୍ଧୁଗାଁ ବ୍ଲକ ବିଡିଓଙ୍କ ଅଫିସ ଯାଇ ବିଡିଓ ଆକାଶ ପଟ୍ଟନାୟକ ଓ ଏଇଡିଏନ୍ ରାଓ ଏବଂ ଜେଇଙ୍କୁ ସାଥିରେ ନେଇ ପ୍ରଥମେ ବନ୍ଧୁଗାଁ ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟକୁ ଯାଇ ସେଠାରେ କେମିତି ନୂତନ ଭାବେ ମଡେଲ ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟ ଚାଲିଛି, ସେହି ବିଷୟରେ ସେହି ସ୍କୁଲର ହେଡମାଷ୍ଟର ରଶ୍ମିତା ସେଠୀଙ୍କୁ ପଚାରି ବୁଝିଥିଲେ। ତତ୍ସଙ୍ଗେ ସଙ୍ଗେ ବିଡିଓ ଏବଂ ଏଇଙ୍କୁ ବୁଝାଇଥିଲେ ଯେ କେମିତି ସ୍ମାର୍ଟ ସ୍କୁଲ ତିଆରି ହେବା ଉଚିତ। ସେସବୁ ବିଷୟରେ ସବିଶେଷ ଭାବେ ଜିଲ୍ଲାପାଳ ବୁଝାଇବା ପରେ ସେଠାରୁ ବାହାରି ଅନ୍ୟ ଏକ ପଞ୍ଚାୟତର କାନାଗାଁ ସ୍କୁଲରେ ଗଲେ। ସେହି ସ୍କୁଲରେ ମଧ୍ୟ କାମ କେମିତି ଚାଲିଛି ଦେଖିବା ପରେ ନୀଳବାଡ଼ି ପଞ୍ଚାୟତରେ ଗୋଟିଏ ବ୍ରିଜ୍ ଇନକମ୍ପ୍ଲିଟ୍ ହୋଇ 3 ବର୍ଷ ହେଲା କାର୍ଯ୍ୟକ୍ଷମ ହେଉନାହିଁ, ତାକୁ ତଦାରଖ କରିଥିଲେ। ସେଠାରୁ ବାହାରି ପୁଣି ଅନ୍ୟ ଏକ ପଞ୍ଚାୟତ ଆଲମଣ୍ଡା ଯାଇ ସେହି ଗ୍ରାମରେ ଏକ ବଡ଼ ବ୍ରିଜ୍, ଯାହାକି ଓଡ଼ିଶା ଓ ଆନ୍ଧ୍ରକୁ ସଂଯୋଗ କରୁଥିବା NH 47 ରାସ୍ତାର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆଜକୁ 6ରୁ 7 ବର୍ଷ ହେଲାଣି ଟେଣ୍ଡର ହୋଇ ରହିଛି, କିନ୍ତୁ ଠିକାଦାର ଏତେ ବର୍ଷ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରୁନାହିଁ। ଯିବା ଆସିବା ବହୁତ ଅସୁବିଧା ଓ ରିସ୍କ ହୋଇପଡ଼ିଛି, କାରଣ ଭଙ୍ଗା ବ୍ରିଜ୍ ଉପରେ ଯାଆ ଆସ ହେଉଛି। ସେହି କାମ ବିଷୟରେ ବୁଝିଲେ ଏବଂ ସେହି ବ୍ରିଜ୍ କାମ ଅନ୍ୟ ଏକ ଠିକାଦାରଙ୍କୁ ନ ଦେଇ ଡିପାର୍ଟମେଣ୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେମିତିକି ବ୍ରିଜ୍ କାମ ଶୀଘ୍ର ହୋଇପାରିବ। ତାପରେ ସେଠାରୁ ଆଲମଣ୍ଡା ଗ୍ରାମର ଏକ କଲ୍ୟାଣ ମଣ୍ଡପ ନିର୍ମାଣ ହେଉଛି, ସେହି କାମର ତଦାରଖ କରିବା ପରେ ସେହି ଗ୍ରାମ ସ୍କୁଲର ପିଲାମାନେ ଏକତ୍ରିତ ହୋଇ ଲିଖିତ ଆକାରରେ ସେମାନଙ୍କର ଅନଲାଇନ୍ ପାଠ ପଢ଼ା ହୋଇପାରୁନାହିଁ ବୋଲି ଜିଲ୍ଲାପାଳଙ୍କୁ ଜଣାଇଥିଲେ, କାରଣ ସେଠାରେ ନେଟ୍ ଚାଲୁନାହିଁ। କାରଣ ଏଠି ମାତ୍ର ବିଏସ୍ଏନ୍ଏଲ୍ ନେଟୱାର୍କ ଅଛି। ଏହି ନେଟୱାର୍କ ମଧ୍ୟ କେବେ ରହୁଛି, କେବେ ରହୁନାହିଁ। ନେଟ୍ ଜମା କାମ କରୁନାହିଁ। ଏଣୁ ଆମକୁ ପ୍ରାଇଭେଟ୍ ଜିଓ ନେଟୱାର୍କ ଦେବା ପାଇଁ ଜଣାଇଥିଲେ। ଏହି ବିଷୟରେ ଆଲମଣ୍ଡା ଗ୍ରାମର ସର୍ବଦଳୀୟ ନେତାମାନେ ମଧ୍ୟ ସେମାନଙ୍କର ଗାଁର ସମସ୍ୟା ପାଣି ଓ ଜିଓ ନେଟୱାର୍କ ହେବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ କହିଥିଲେ, ମୁଁ ଚେଷ୍ଟା କରିବି ଏବଂ ସରକାରଙ୍କୁ ଜଣାଇବି ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।